ଲାଇଫ ସାଇନ୍ସ ୱିଥ୍ ଦୀପକ ଗୁରୁଜୀ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଯେତେ ଚ୍ୟାନେଲଟା ମାରିବ DEEPAK GURUJEE। ତେଣୁ ଆଜି ଯିବା ଆମ ରେଚନ, ଆମେ ରେଚନ ଚାପ୍ଟରକୁ ଯିବା ବା ତାଲା ଏକ୍ସକ୍ରେସନ। ତେଣୁ ରେଚନ କହିଲେ ସାଧାରଣତଃ କଣ ହୁଏ ନା, ଆମେ ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକ ଆମେ କଣ କରିବା, ସାଧାରଣତଃ ବାହାର କରିବା। ତେଣୁ ପ୍ରଥମ ଯାଉଛି ଦେଖ, ଆମେ ଶରୀର ପାଇଁ ଖାଦ୍ୟ ଆବଶ୍ୟକ, ଆମେ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ। କିନ୍ତୁ ସାଇନ୍ସ ଭାଷାରେ ଆମର ମେଟାବଲିଜିମ ପ୍ରୋସେସ ଗୁଡ଼ିକ, ଅର୍ଥାତ୍ ରେସ୍ପିରେସନ, ତମର ଡାଇଜେଷ୍ଟିଭ ସିଷ୍ଟମ, ଯେତିକି ଆମର ସିଷ୍ଟମ ଅଛି ତାକୁ ଚାଲୁ ରଖିବା ପାଇଁ ଆମର ଖାଦ୍ୟଟା ନିହାତି ଦରକାର, କାରଣ ତା ଦେହରୁ ଶକ୍ତି ପାଇବା। ତେଣୁ ଆମେ ଖାଦ୍ୟ ଖାଉଛନ୍ତି ସାଧାରଣତଃ ପୃଷ୍ଟିସାର, ଶ୍ୱେତସାର, ସ୍ନେହସାର, ଆମର ଭିଟାମିନ ରହିଲା, ଖଣିଜ ଦ୍ରବଣ, ଏଗୁଡ଼ା ସବୁ ରହିଲେ। ତେଣୁ ରହିଲା ଭିତରେ ତା ଭିତରେ କଣ ନା, ଏଇ ଯୋଉ ତାଙ୍କ ଭିତରେ ଏନର୍ଜି ତିଆରି ଭିତରେ ଯୋଉ ବାଇ ପ୍ରଡକ୍ଟ ହେଲା, ବାଇ ପ୍ରଡକ୍ଟ ମାନେ ତା ଭିତରୁ ଯୋଉ ଟକ୍ସିକ ପଦାର୍ଥ ବା ଆମର ବର୍ଜ୍ୟ ବସ୍ତୁ ଗୁଡ଼ିକ ବାହାରିଲା, ସେ ସବୁ ଶରୀର ପାଇଁ ଅଦରକାରୀ ଆଉ ଶରୀର ପାଇଁ କ୍ଷତିକାରକ। ତେଣୁ ସେଗୁଡ଼ିକ ସାଧାରଣତଃ କଣ ହୁଏ ନା, ସେଗୁଡ଼ିକ ବାହାର କରିବା ପ୍ରୋସେସଟାକୁ ଆମେ ତାକୁ ରେଚନ କହିବା। The process by which we can eliminate, otherwise body can eliminate the byproduct of the foods is known as excretion. ତାହେଲେ ଆମେ ରେଚନ କହିଲେ। ତେଣୁ ଆମେ କଣ ଛାଡ଼ ସାଧାରଣତଃ ରେଚନରେ କଣ କଣ ଆମେ ଏଇ ଯୋଉ ବାଇ ପ୍ରଡକ୍ଟ ଗୁଡ଼ିକ କଣ କଣ କାହା କାହା ଦ୍ଵାରା ଛାଡ଼ନ୍ତି? ତ ଆମେ ଲଙ୍ଗସ ଦ୍ଵାରା ଆମର କଣ ସେ ଯୋଉ ଅର୍ଗାନ ଗୁଡ଼ିକ ଆମର ଲଙ୍ଗସ ଦ୍ଵାରା ଆମେ କଣ କରନ୍ତି, କାର୍ବନ ଡାଇଅକ୍ସାଇଡ ବାହାର କରନ୍ତି, ଅକ୍ସିଜେନ ନିଅନ୍ତି। ମାଛ କଣ କରେ, ତା ଯୋଉ ଗାଲି ସାହାଯ୍ୟରେ ଅକ୍ସିଜେନ ନିଏ, ସେ କାର୍ବନ ଡାଇଅକ୍ସାଇଡ ଛାଡେ। ପୁଣି କଣ ହୁଏ ନା, ଆମର ଜିଆ ବା ଏଗୁଡ଼ିକ ସାଧାରଣତଃ ସେମାନେ ବାୟୁମଣ୍ଡଳରୁ ଅକ୍ସିଜେନ ନିଅନ୍ତି ବା କାର୍ବନ ଡାଇଅକ୍ସାଇଡ ଛାଡନ୍ତି। ଆହୁରି ମଧ୍ୟ ଆମେ କଣ କରନ୍ତି, ଝାଳ ଆକାରରେ ଆମ ଶରୀରରୁ ବାହାରିଯାଏ। ଆଉ ମଧ୍ୟ ଆଜ ୟୁରିନ, ପରିସ୍ରା ଆକାରରେ ବଡିରୁ ମଧ୍ୟ ବାହାରିଯାଏ। ତେଣୁ ମୁଁ ଯାଉଛି ଆକ୍ଚୁଆଲି ବାହାରୁଛି କୋଉଟା। ଦେଖ, ଏଇ ଯୋଉ ଶ୍ୱେତସାର ଗୁଡ଼ିକ, ଶ୍ୱେତସାର ସ୍ନେହସାର, ତାର କମ୍ପୋଜିସନ ଯଦି ଆମେ ଦେଖିବା C6H12O6। ତେଣୁ ଏଗୁଡ଼ିକ କାର୍ବନ, ହାଇଡ୍ରୋଜେନ ଓ ଅକ୍ସିଜେନ ଆଟମ ଅଛି। ସେଗୁଡ଼ିକ ଆମ ଶରୀର ପାଇଁ ଟକ୍ସିକ ନୁହନ୍ତି, ଅର୍ଥାତ୍ ବିଷାକ୍ତ ନୁହନ୍ତି, ତା ଯୋଉ ବାଇ ପ୍ରଡକ୍ଟ ଗୁଡ଼ିକ। କିନ୍ତୁ ଯେତେବେଳେ ପୃଷ୍ଟିସାର ଗୁଡ଼ିକ କଣ ହେଇଯିବ ନା, ତା ଦେହରେ କଣ ହେଇଯିବ ନା, ଆମର ମେଟାବଲିଜିମ ପ୍ରୋସେସରେ ଭାଗ ନବ ବା ଏଇ ଯୋଉ ପୃଷ୍ଟିସାର ଗୁଡ଼ିକ କଣ ହେଇଯିବ, ଯେତେବେଳେ ସଂଶ୍ଳେଷିତ ହେଇଯିବ, ତା ଦେହରୁ କଣ ହେଇଯିବ, ଏଇ ଯୋଉ ନାଇଟ୍ରୋଜେନ ବାଇ ପ୍ରଡକ୍ଟ ବାହାରିବ। ପୃଷ୍ଟିସାରଟା ଆମର ଶରୀର ଗୁଡ଼ିକ କଣ ହୁଏ ନା, ଭାଙ୍ଗି ପ୍ରଥମେ ଏମୋନିଆରେ ପରିଣତ ହବ। ଏ ପୃଷ୍ଟିସାର ଗୁଡ଼ିକ, ଏ ଏମୋନିଆଟା କଣ ହେଇଯିବ, ଏଇ ଯୋଉ ରହିଲା ନାଇଟ୍ରୋଜେନଟା, that is very very harmful. ତେଣୁ ଏଇ CHO ସାଙ୍ଗର ଯେତେବେଳେ ଏନ୍ ଟା ମିଶିଯିବ, ଏଇ ଯୋଉ ଆମର ପୃଷ୍ଟିସାର ଗୋଟେ ଦେଇଛି ମୁଁ ଜଷ୍ଟ, ବହୁତ ବହୁତ ପ୍ରକାର ପୃଷ୍ଟିସାର ଅଛି, ତା ଭିତରୁ ଗୋଟିଏ ମୁଁ ଏକ୍ଜାମ୍ପଲ ଦେଇଛି। ତମର ଆଲାନାଇନ ଟା, ତା ଷ୍ଟ୍ରକ୍ଚର ଦେଖ, CH3। ଏଇ ଯୋଉ ଏନ୍ ଟା ରହିଲା, that is very harmful. ଅର୍ଥାତ୍ ୟାର ବାଇ ପ୍ରଡକ୍ଟଟା, ତା ପୃଷ୍ଟିସାରର ବାଇ ପ୍ରଡକ୍ଟ ଯୋଉ ବାହାରିଲା ଏଇ ଏମୋନିଆଟା, ସେଇଟା ଶରୀର ପାଇଁ କ୍ଷତିକାରକ। ଦେଖ, ଏନ୍ ଅଛି, ନାଇଟ୍ରୋଜେନ ଅଛି। ତେଣୁ ଏଗୁଡ଼ିକ କଣ ହଉଛି, ଏଇ ଯୋଉ ନାଇଟ୍ରୋଜେନଟା ବା ଏମୋନିଆଟା ଶରୀରରୁ ବିଭିନ୍ନ ପ୍ରକାରେ ବିଭିନ୍ନ ଅର୍ଗାନିଜିମଙ୍କ ଦେହରୁ ସେ କଣ କରେ ନା ଏଲିମିନେଟ ହୁଏ। ତେଣୁ ସଂସାରରେ ବହୁତ ଅର୍ଗାନିଜିମ ଅଛନ୍ତି। ତେଣୁ ବହୁତ ଅର୍ଗାନିଜିମ ଭିତରୁ କେଉଁମାନେ କିପରି କାହା ଦ୍ଵାରା ଆଉ ସେ କଣ କରନ୍ତି ନା, ଶରୀରରୁ ଏ ଯୋଉ ବର୍ଜ୍ୟବସ୍ତୁ ଗୁଡ଼ିକ ଏଇ ଏମୋନିଆଟା କଣ କରେ, ବାହାର କରେ। ତେଣୁ ଯୋଉ ପ୍ରୋସେସରେ ନାଇଟ୍ରୋଜେନ କଣ ହୁଏ ନା, ନାଇଟ୍ରୋଜେନ ପ୍ରଡକ୍ଟ ଗୁଡ଼ିକ ଏଲିମିନେଟେଡ ହୁଏ, ତା ସେଇ ପ୍ରୋସେସ ଗୁଡ଼ିକ ଆମେ ତାକୁ କଣ କହିବା? କ୍ଲିୟରଲି ହେଲା ନାଇଟ୍ ଆମର ରେଚନ। ତା ଭିତରେ ଗୋଟେ ଆସିଛି, ଆମେ ତ ମଳତ୍ୟାଗ କରୁଛନ୍ତି, ମଳ ହେଲା ଫେସେସ୍। ଫେସେସ୍ ଟା କଣ ହେଇଯିବ? ଗୋଟେ ରେଚନ ପ୍ରକ୍ରିୟାରେ ଯିବ ନାହିଁ, କାରଣ ଏଗୁଡ଼ିକ ବଡି ଭିତରକୁ କେବେ ହେଲେ ଆସେ ନାହିଁ। The do not enter to our body, do not enter to our body. ତେଣୁ ଏଗୁଡ଼ିକ କଣ ହୁଏ ନା, ଏଗୁଡ଼ିକ ସାଧାରଣତଃ କଣ ହୁଏ ନା, ଆନସ ଦ୍ୱାରା ବା ମଳଦ୍ୱାର ଦ୍ୱାରା ବାହାରିଯାଏ। ତେଣୁ ଫେସେସ୍ ଟା କଣ ହେଇଯିବ? ଗୋଟେ ରେଚନ ପ୍ରକ୍ରିୟା, ମଳତ୍ୟାଗ କରିବାଟା ଗୋଟେ ରେଚନ ପ୍ରକ୍ରିୟା ଯିବ ନାହିଁ। ତାପରେ ଯିବା, ଦେଖ ସାଧାରଣତଃ ଚାରି ପ୍ରକାର କଣ ହୁଏ, ଯେତିକି ଆମ ରେଚନ ପ୍ରକ୍ରିୟାଟା ଚାରି ପ୍ରକାରରେ। ଗୋଟେ ଦେଖ, ଏଇ ଯୋଉ ରହିଲା, ଏଥିରେ କଣ ହୁଏ ନା, ଏଟା ଆମେ ବାଇପଡ଼ ଦେଖ ଆମିନୋଟେଲିଜିମ। ତାହେଲେ ଏଇ ପ୍ରକାରରେ ଏଇ ପ୍ରୋସେସରେ କଣ ହୁଏ, ଶରୀରରୁ କଣ ହୁଏ ନା ଆମର ଆମିନୋ ଏସିଡ ରିଲିଜ ହେଇଥାଏ। ଆମିନୋ ଏସିଡ, ଅଦରକାରୀ ଆମିନୋ ଏସିଡ ଗୁଡ଼ିକ ଯୋଉ ପ୍ରୋସେସରେ ଶରୀରରୁ ବାହାରି ଯାଏ ତାକୁ କୁହାଯାଏ ଆମିନୋଟେଲିଜିମ। ଆଉ ଯୋଉ ପ୍ରାଣୀ ଗୁଡ଼ିକ କରନ୍ତି ତାକୁ କୁହାଯାଏ ଆମିନୋଟେଲିକ ଏନିମାଲ୍ସ। ତେଣୁ କିଏ କିଏ ଦେଖ, ତାର କମ୍ପୋଜିସନ ଦେଖ ରହିଲା ସି, ଦେଖ ଏଇଠି ଗୋଟେ ଏନ୍ ରହିଲା, COH CNH2। ତାହେଲେ ଏଇ ନାଇଟ୍ରୋଜେନଟା ଆକ୍ଚୁଆଲି ବାହାରିବା ଦରକାର। ତେଣୁ ଏଇ ଯୋଉ ଆମିନୋ ଏସିଡ ଟା କାହା କାହା ଦେହରେ ଆକ୍ଚୁଆଲି ବାହାରେ, ସାଧାରଣତଃ କଣ ହୁଏ ନା କିଛି ମଲୁସ୍କା, ମଲୁସ୍କା ମାନେ ଗେଣ୍ଡା ଆଉ ଏକିନୋଡର୍ମାଟା। ଏଇଟା ଏକ୍ଜାମ୍ପଲ କଲେ ଆମର ଗେଣ୍ଡା, ଆଉ କି ରହିଲେ ତମର ଏକିନୋଡର୍ମାଟା ଅର୍ଥ, ଏକିନସ୍ ଅର୍ଥ ହେଲା ସ୍ପାଇନ, ଏକିନ ଅର୍ଥ ହେଲା ସ୍ପାଇନ ମାନେ କଣ୍ଟା, ଆଉ ହେଲା ଡର୍ମିସ୍ ଅର୍ଥ ହେଲା ସ୍କିନ୍। ହେଲା ଏକିନସ୍ ହେଲା ତମର ସ୍ପାଇନ ଆଉ ଡର୍ମିସ୍ ହେଲା ସ୍କିନ୍। ତେଣୁ ଯାହାର ଚର୍ମ ଗୁଡ଼ିକ କଣ୍ଟା କଣ୍ଟା ଭଳିଆ ହେଇଥିବ, କିଏ କିଏ ରହିଲେ ଆମର ଦେଖ, ଆମର ସମୁଦ୍ର କାକୁଡି, ସମୁଦ୍ର କାକୁଡି ତମର ହେଲା ଗୋଟାନି ଷ୍ଟାର ଫିସ୍ ବା ସମୁଦ୍ର ତାରା, ଷ୍ଟାର ଫିସ୍ ବା ସମୁଦ୍ର ତାରାରେ ତାରା ମାଛ, ସରି, ଏଟା ସମୁଦ୍ର ରହୁଥିବା ତାରା ମାଛ, ସେଗୁଡ଼ିକ ଦେଖିବା ପାଇଁ କଣ ହେଇଥିବ, ଠିକ ଷ୍ଟାର ଭଳିଆ ହେଇଥିବ। ତାହେଲେ ତାଙ୍କର ଯୋଉ ପ୍ରୋସେସ ଗୁଡ଼ିକ ସେମାନେ କଣ ବାହାର କରନ୍ତି, that is known as aminotelic animals, ବା ସେମାନେ ଶରୀରରୁ ଆମୋନିଆ ଆମିନୋ ଏସିଡ ଗୁଡ଼ିକ ସେମାନେ କଣ କରନ୍ତି, ରିଲିଜ କରିଥାନ୍ତି। ହେଲା, ତାପରେ ସେକେଣ୍ଡ ଯିବା ଆମୋନୋଟେଲିଜିମ। ଏଇ ଆମୋନୋଟେଲିଜିମ ରେ କଣ ହୁଏ, ଯୋଉ ପ୍ରାଣୀ ମାନେ କରନ୍ତି ସେମାନେ କଥା ଆମିନୋଟେଲିକ ଆନିମାଲ୍ସ, ସେମାନେ ଶରୀରରୁ ଏଇଟା କଣ NH3 ହେଲା ଏମୋନିଆ। କଣ ଏଟା? ଏମୋନିଆ। ଏଇ ଶରୀରରୁ ସେମାନେ ଏମୋନିଆ ସେମାନେ ତ୍ୟାଗ କରିଥାନ୍ତି। ତେଣୁ ଏମୋନିଆଟା ହେଲା କଣ ସାଧାରଣତଃ ହାଇଲି ଟକ୍ସିକ, ବହୁତ ବିଷାକ୍ତ। ଆଉ ସେଗୁଡ଼ିକ ହାଇଲି କଣ ସଲ୍ୟୁବଲ ଇନ୍ ୱାଟର, ସେମାନେ ପାଣିରେ କଣ କରେ ଜଲ୍ଦି ସେମାନେ ଦ୍ରବଣୀୟ ହେଇଯାଆନ୍ତି। ତେଣୁ ଏଇ ଆମୋନିଆ ଗୁଡ଼ିକ ରିଲିଜ କରିବା ପାଇଁ କଣ ହୁଏ ନା ସେମାନଙ୍କୁ ପ୍ଲେଣ୍ଟି ଅଫ ୱାଟର ଦରକାର, ବହୁତ ପରିମାଣର ପାଣି ଦରକାର। ତେଣୁ ବହୁତ ପରିମାଣର ପାଣିରେ ଯୋଉଠି ଅଧିକା ରହୁଛନ୍ତି ଯୋଉ ଜୀବ ଗୁଡ଼ିକ, ସେ କଣ କରନ୍ତି ନା ସେଇ ପ୍ରାଣୀ ଗୁଡ଼ିକ ପାଇଁ କଣ ହଉଛି ନା ସେମାନେ ଏମୋନିଆ ଯୋଉ ଆମିନୋଟେଲିଜିମ ପ୍ରୋସେସଟା ସେମାନଙ୍କୁ ଦରକାର। କାରଣ ଏକ୍ଜାମ୍ପଲ ଦଉଛି, ଧର ଏଠି ରହିଲା ଆମର, ଏଠି ହେଲା ମାଛ ରହିଲେ, ଫିସ୍ ରହିଲା, ଆଉ କିଏ ରହିଲା ଯୋଉମାନେ ସାଧାରଣତଃ ପାଣିରେ ରହୁଛନ୍ତି ମୋଷ୍ଟଲି। ଆଉ କିଏ ଧର ଏକ୍ଜାମ୍ପଲ ଦଉଛି, ଗୋଟେ ପାଣି ବେଙ୍ଗ ଗୋଟେ ଅଛି, ପାଣି ବେଙ୍ଗ ଦେଖ ସବୁବେଳେ ସେ ପାଣିରେ ସାଧାରଣତଃ ଆମର ବେଙ୍ଗ ହେଲା ଆମ୍ଫିବିଆନ, ସେମାନେ ଉଭୟଚର, କିନ୍ତୁ ବହୁତ ଅଛନ୍ତି ବେଙ୍ଗ ଦେଖିବ ପାଣିରେ ସେମାନେ ରୁହନ୍ତି, ସେମାନଙ୍କୁ ପାଣି ବେଙ୍ଗ କୁହାଯାଏ। ତେଣୁ ପାଣିରେ ରହୁଥିବା ସାଧାରଣତଃ ଅଧିକାଂଶ ଜୀବ କଣ କରନ୍ତି, ସେମାନେ ଶରୀରରୁ ଏମୋନିଆଟା ସେମାନେ ତ୍ୟାଗ କରିଥାନ୍ତି, କାରଣ ସେମାନଙ୍କର ପାଣିର ଅଭାବ ନଥାଏ। ହେଲା, ତାପରେ ଯିବା ଥାର୍ଡ ପଏଣ୍ଟ ଯିବା ୟୁରିକୋଟେଲିଜିମ, ୟୁରିଓଟେଲିଜିମ। ତାହେଲେ ଯୋଉ ଏନିମାଲ ଗୁଡିକ କଣ କରନ୍ତି, ସେମାନେ ଶରୀରରୁ ଏଇ ଯୋଉ କଣ ହୁଏ ନା ୟୁରିଆ, ସେମାନେ କଣ କରନ୍ତି, ତାଙ୍କର ୟୁରିଆଟା ଶରୀରକୁ ସେମାନେ ତ୍ୟାଗ କରନ୍ତି। ସେମାନେ କଣ କୁହାଯାଏ? ୟୁରିକୋଟେଲିକ ଏନିମାଲ୍ସ। ଜଷ୍ଟ ଲାଇକ୍ ଆମର ୟୁରିଆ କିଏ ହେଲେ, ଆମେ ହେଲେ ଯେତିକି ମାମାଲ ରହିଲେ ଟେରେଷ୍ଟ୍ରିଆଲ ବା ଆମ ସ୍ଥଳଚରରେ ରହୁଥିବା ପ୍ରାଣୀମାନେ, ସାଧାରଣତଃ ମାମାଲ ଗୁଡିକ ସ୍ତନ୍ୟପାୟୀ, ଇନକ୍ଲୁଡିଂ ମ୍ୟାନ୍, ଆମକୁ ମଧ୍ୟ ମିଶେଇ। ତା ସହିତ କଣ ହୁଏ ନା ଏଇ ଯୋଉ ରହିଲା ଏଇ ଯୋଉ ଆମିନୋଟେଲିକ ଏନିମାଲ୍ସରେ ମୁଁ ଆଉ କିଛି ଏଇଠି ଲେଖି ଦଉଛି, ଦେଖ ଏଇଠି। ତାଙ୍କେ ରହିଲା ଆମର ଷ୍ଟାର ଫିସ୍ ରହିଲା ନା ସରି ତମର ହେଲା କନି ହୁଏଲ, ତମ ତିମି ରହିଲା, ତିମି ପାଣିରେ ମଧ୍ୟ ରହୁଥିଲେ ମଧ୍ୟ ଇଏ ସବୁ ସାର୍କ, ତିମି ରହିଲା, ସାର୍କ ରହିଲା। ଏଗୁଡ଼ିକ କଣ ହୁଏ ନା ପାଣିରେ ରହୁଥିଲେ ମଧ୍ୟ ସେମାନେ କଣ କରନ୍ତି ନା ଶରୀରରୁ ୟୁରିଆ ସେମାନେ ତ୍ୟାଗ କରନ୍ତି। ଆଉ ହେଲା କୋଉଟା ତମର ଏଇ ଯୋଉ ଆମର ସ୍ଥଳଚରେ ଯୋଉ କାଠ ବେଙ୍ଗ ଅଧିକାଂଶ ସେ କଣ ହୁଏ ନା ଏଇ କାଠରେ ରୁହେ, ସେ ଗଛ ଗଣ୍ଡି ଘର କୋଣରେ ଏଗୁଡା ସବୁ ରୁହେ। ତେଣୁ ସେଇ ପ୍ରକାର ପ୍ରାଣୀ ମାନେ କଣ କରନ୍ତି ନା ସେ କଣ ନା ସେଇଆକୁ ୟୁରିକୋଟେଲିକ ଏନିମାଲ କୁହାଯାଏ। ସେମାନେ କଣ କରନ୍ତି ନା ଶରୀର କଣ ହୁଏ, ସେମାନେ ୟୁରିଆଟା କେମିତି ଫର୍ମେସନ ହୁଏ ନା ଆମର ଲିଭର ସାଧାରଣତଃ ମୁଖ୍ୟତଃ କଣ ହୁଏ ନା ଅର୍ଗାନ ଗୁଡିକ, ସେଇ ଅର୍ଗାନଟା କଣ ହୁଏ ନା ଯେତେବେଳେ ଏଇ ଏମୋନିଆ ଗୁଡିକ କଣ କଲା ଏଇ କାର୍ବନ ଡାଇଅକ୍ସାଇଡ ସହିତ ମିଶିଲା, ସେ କଣ ହେଲା NH2 CO NH2। ତେଣୁ ଏଟା ହେଲା ୟୁରିଆ ଆକାରରେ ବାହାରିଗଲା। ତେଣୁ ରକ୍ତରେ ରହୁଥିବା ୟୁରିଆ ଠାରୁ ପରିସ୍ରାରେ ରହୁଥିବା ୟୁରିଆ ଗୁଡିକ ସାଧାରଣତଃ 100 ଗୁଣା ଆକ୍ଚୁଆଲି କନସେନ୍ଟ୍ରେଟ ବା ସାନ୍ଦ୍ରତା ଅଧିକା। ଅର୍ଥାତ୍ ୟୁରିଆରେ ପରିସ୍ରାରେ ଆମର କଣ ହୁଏ ଅଧିକ ପରିମାଣର ୟୁରିଆ କଣ ହୁଏ ନା ଥାଏ। ତାପରେ ଯାଉଛି ୟୁରିକୋଟେଲିଜିମ, ଅର୍ଥାତ୍ ଯେଉଁ ପ୍ରାଣୀମାନେ କଣ କରନ୍ତି ଶରୀରରୁ କଣ ହୁଏ ନା ୟୁରିକ ଏସିଡ କଣ କରନ୍ତି ସେମାନେ ରିଲିଜ କରନ୍ତି, ସେଇ ପ୍ରାଣୀମାନେ କଣ କୁହାଯାଏ ନା ୟୁରିକୋଟେଲିକ ଏଲିମାଲ୍ସ। ତେଣୁ ସାଧାରଣତଃ ୟୁରିକ ଏସିଡ ଗୁଡିକ କଣ ହୁଏ ନା ଶରୀରରେ ସେଗୁଡିକ କଣ ହେଇଯିବ ନା ଲେସ୍ ଟକ୍ସିକ, ଅର୍ଥାତ୍ ବେଶୀ ଆମର ଟକ୍ସିକ ନୁହନ୍ତି, ଆଉ ସେଗୁଡିକ ପାଣିରେ ଅଦ୍ରବଣୀୟ। ତେଣୁ ଯେହେତୁ ୟୁରିନାରୀ ବ୍ଲାଡର ଗୁଡିକ କଣ ହୁଏ ନା ଆମରି ଭଳିଆ ବାର୍ଡ ମାନଙ୍କର ନଥାଏ, ତେଣୁ ସେଗୁଡିକ କଣ ହୁଏ, ତେଣୁ ସେମାନେ ଦେଖିବ ଚଢେଇ ଯାଉଥିବ ଦି ଥଣ୍ଡା ପାଣି ପିଇବ ଉଡିଯିବ, ଆଉ ଗଲା ସମୟ ଦେଖିବ ଗୋଟେ ଡ୍ରପଲେଟ ଆକାରରେ କଣ କରିବ ନା ସେ ମଳତ୍ୟାଗ କରିଦବ। ସେଇ ମଳତ୍ୟାଗ କଣ କରେ ନା ତା ସହିତ ୟୁରିକ ଏସିଡ ଥାଏ, ହ୍ୱାଇଟ କଲର ଦେଖ, ତାକୁ କୁହାଯାଏ ଡ୍ରପଲେଟ କୁହାଯାଏ। ତେଣୁ ଏଇ ଯୋଉ ୟୁରିକ ଏସିଡ ଗୁଡିକ ଯେହେତୁ କମ ପାଣିରେ ଆବଶ୍ୟକ, ତେଣୁ ଯୋଉ ପ୍ରାଣୀ ଗୁଡିକ ସାଧାରଣତଃ କଣ ହୁଏ ନା ଏରିଆଲ ଅର୍ଥାତ୍ ବାୟୁମଣ୍ଡଳରେ ରୁହନ୍ତି ସାଧାରଣତଃ ମୋଷ୍ଟଲି ବାର୍ଡସ ଗୁଡିକ, ଆଉ ମଧ୍ୟ ଅଛନ୍ତି ନା ଆମର ରେପ୍ଟାଇଲ ଅଛନ୍ତି, ଯୋଉ ଆମର ସରୀସୃପ ଅଛି, ଯୋଉ ଅଛି ସରୀସୃପ ଇତ୍ୟାଦି କଣ ଏଗୁଡିକ ମୋଷ୍ଟଲି କଣ କରନ୍ତି ଏମାନଙ୍କର ଯୋଉ ହେଲା ରେଚନ ପ୍ରକ୍ରିୟାଟା ହେଲା ୟୁରିକୋଟେଲିଜିମ, ବା ସେମାନେ ୟୁରିକ ଏସିଡ କଣ କରନ୍ତି ମଳତ୍ୟାଗ କରନ୍ତି। ୟୁରିକ ଏସିଡ ମଧ୍ୟ କମର୍ସିଆଲ ଦୃଷ୍ଟିରୁ ବର୍ତ୍ତମାନ କଣ କରାହଉଛି, ତାକୁ ଏକ୍ସଟ୍ରାକ୍ଟ କରାହଉଛି, ତା ଯୋଉ ବାର୍ଡସ ଯୋଉ ମଳତ୍ୟାଗ କଲେ ତାର ଯୋଉ ଡ୍ରପଲେଟ ଗୁଡିକ କଲେକ୍ସନ କରିକି ତାହା ଦେହରୁ କଣ କରନ୍ତି ୟୁରିକ ଏସିଡ ଟାକୁ ବାହାର କରାହଉଛି, ଯୋଉଟା କି ମାର୍କେଟରେ ୟୁରିକ ଏସିଡ ମଧ୍ୟ ଉପଲବ୍ଧ ହେଇପାରୁଛି। That is a commercial process. ତେବେ ଏହା ଛଡା ଦେଖିବା ଆହୁରି କିଛି ଅଛନ୍ତି ଯୋଉମାନେ କଣ କରେ ତାଙ୍କର ରେଚନ ପ୍ରକ୍ରିୟାଟା କଣ ହୁଏ ନା ଏମାନଙ୍କ ସହିତ ସାଧାରଣତଃ କଣ ହୁଏ ନା ସମାନ ନୁହନ୍ତି। ତ ସେମାନେ କଣ କରନ୍ତି ବିଭିନ୍ନ ପ୍ରୋସେସରେ ସେ କଣ କରନ୍ତି ତାଙ୍କର ରେଚନ ପ୍ରକ୍ରିୟାଟା ସେମାନେ ସବୁ କରନ୍ତି। ତେଣୁ ଆମେ ଯିବା ପ୍ରଥମେ ଦେଖ କୋଉଟା ନା ଆମର ଏକକୋଷୀ ରହିଲା, ଆମିବା ରହିଲା। ତେଣୁ ଆମିବା କଣ କରେ ତାର ଏକକୋଷୀ ଅର୍ଥାତ୍ ଗୋଟିଏ କୋଷରେ ତାର ସବୁ କାମ ସେ କରିବ। ଆମେ ମାନେ ହେଲେ ବହୁ କୋଷୀ, ବିଭିନ୍ନ ପ୍ରକାର କୋଷ ଅଛି, ହାତର ଅଲଗା କୋଷ, ଆଖିର ଅଲଗା କୋଷ, ନାକର ଅଲଗା କୋଷ, ଏଟସେଟ୍ରା। ତେଣୁ ଆମିବା କଣ କରେ ଯେହେତୁ ଏକକୋଷୀ ତାର ସମ୍ପୂର୍ଣ୍ଣ କାମ ଗୁଡିକ ସେ କଣ କରେ ନା ସେ ସେଇ ଗୋଟିଏ କୋଷରେ କରେ। ଲେଖିଦେଲି ଏମୋଇବା, ସେ କଣ କରେ ଏମୋଇବାର ନିର୍ଦ୍ଦିଷ୍ଟ ଆକାର କିଛି ନାହିଁ, ତେଣୁ ଆମର ଷ୍ଟ୍ରକ୍ଚର ଆକ୍ଚୁଆଲି ଧର ଏଇଭଳିଆ ଭାବରେ କରିଦେଲି। ତାହେଲେ ଆମେ କଣ କରେ ନା ତାର ପ୍ଲାଜମା ଝିଲ୍ଲି, ଏଇଟା ହେଲା ପ୍ଲାଜମା ଝିଲ୍ଲି ବା ତାକୁ ପ୍ଲାଜମା ମେମ୍ବ୍ରାନ କୁହାଯାଏ। ୟାରି ମାଧ୍ୟମରେ କଣ କରେ ସେ ତାର ରେଚନ ପ୍ରକ୍ରିୟା କରେ। ଆଉ ଏଇଟା ହେଲା କଣ ରସଧାନୀ ବା କଣ୍ଟ୍ରାକ୍ଟାଇଲ ଭେକ୍ୟୁଲ କଣ କରେ ତାରି ମାଧ୍ୟମରେ ମଧ୍ୟ କରେ। ଆହୁରି ମଧ୍ୟ ତାର ୱାଟର ଭେକ୍ୟୁଲ ଅଛି, ତାର କାମ ଅଲଗା, ସେ ବିଷୟରେ ମୁଁ ଯାଉନି। ତାର ଏମିଆ ଗଲା। ଆଉ ରହିଲା ହାଇଡ୍ରା ରହିଲା, ଦେଖ ହାଇଡ୍ରା। ଆଉ ରହିଲା କିଏ? ସ୍ପଞ୍ଜ, ହାଇଡ୍ରା ସ୍ପଞ୍ଜ। ସେମାନଙ୍କର ନିର୍ଦ୍ଦିଷ୍ଟ ସ୍ପେସିଫିକ ଏକ୍ସକ୍ରିଟୋରୀ ଅର୍ଗାନ ନାହିଁ। ତେଣୁ ସେମାନେ ଆମେ ଯେପରି କରି କିଡନୀ ଦ୍ୱାରା ଆମେ କଣ କରୁଛନ୍ତି, ଏକ୍ସକ୍ରେସନ କରୁଛନ୍ତି ବା ରେଚନ କରୁଛନ୍ତି, ବା ଆମର ଶ୍ୱେତ ଗ୍ରନ୍ଥି ଅଛି, ସ୍ୱେଟ ଗ୍ଲାଣ୍ଡ ଉପରେ ଅଛି, ସ୍କିନ୍ ତଳେ। ତେଣୁ ତାଙ୍କର ହାଇଡ୍ରା ସେମାନେ ନାହିଁ। ତାଙ୍କର କଣ ହୁଏ? ନୋ ସ୍ପେସିଫିକ କଣ ହୁଏ ତାଙ୍କର ଏକ୍ସକ୍ରେଟୋରୀ ଅର୍ଗାନ, ତାଙ୍କର ରେଚନ କରିବା ପାଇଁ କିଛି ସେମିତି ସ୍ୱତନ୍ତ୍ର ଅର୍ଗାନ ଆମରି ଭଳିଆ ନଥାଏ। ତାପରେ ଦେଖ, ତାପରେ ଆମେ ଯିବା, ଦେଖ କୋଉଟା ନା ରହିଲା ଆମର କୋଉଟା ନି ଝିଣ୍ଟିକା। ସେ ଝିଣ୍ଟିକା ଗୁଡିକ ସାଧାରଣତଃ କେମିତି କଣ କରୁଛନ୍ତି, ତାଙ୍କର ଯୋଉ ରେଚନ ପ୍ରକ୍ରିୟା କରୁଛନ୍ତି। ତେଣୁ ଝିଣ୍ଟିକା ଗୁଡିକ ଆମର ହେଲା ଇନସେକ୍ଟ ଗୁଡିକ ରହିଲେ, ଇନସେକ୍ଟ ଗୁଡିକ ମଧ୍ୟ କଣ କରାଯାଏ, ସେମାନେ ଯେତେବେଳେ କଣ କରନ୍ତି ତାଙ୍କର ଏକ୍ସକ୍ରେଟୋରୀ ପ୍ରଡକ୍ଟ ସେମାନେ ବାହାର କରନ୍ତି, ୟୁରିକ ଏସିଡ ମାଧ୍ୟମରେ କଣ କରନ୍ତି ସେମାନେ ମଧ୍ୟ କଣ କରନ୍ତି ତାଙ୍କର ସେମାନେ ରିଲିଜ କରନ୍ତି। ତେଣୁ ୟା ପରେ ଦେଖ ଆମେ ଯିବା, ଦେଖ ଝିଣ୍ଟିକା, ଦେଖ ଯୋଉ ଝିଣ୍ଟିକା ରହିଲା, ଏଇ ଯୋଉ ଝିଣ୍ଟିକାଟା ବା ଇନସେକ୍ଟ ଗୁଡିକ ତାଙ୍କର ଅଛି ମାଲଫିଜିଆନ ଟ୍ୟୁବୁଲ। କଣ କୁହାଯାଏ? ମାଲଫିଜିଆନ ଟ୍ୟୁବୁଲ। ତାହେଲେ ମାଲଫିଜିଆନ ଟ୍ୟୁବୁଲଟା ଆକ୍ଚୁଆଲି କିପରି ଦେଖ, ଏଇଭଳିଆ ମୋ ଷ୍ଟ୍ରକ୍ଚର ତ ଭଲ ହୁଏନି, ତଥାପି ଷ୍ଟ୍ରକ୍ଚରକୁ ଦେଖିବା ପାଇଁ ଚେଷ୍ଟା କରିବ। ଏଗୁଡ଼ିକ କୁହାଯାଏ କଣ? ଏଗୁଡ଼ିକ ହେଲା ମାଲପିଜିଆନ ଟ୍ୟୁବୁଲ, ମାଲଫିଜିଆନ ନଳିକା ହେଲା ବାବା ଝିଣ୍ଟିକାର ଗଲା ବା ଇନସେକ୍ଟ ଗୁଡିକ। ତାପରେ ଯିବା କୋଉଟା କନି ଆମର ହେଲା ତାର ଫ୍ଲାଟ ୱାର୍ମ ରହିଲା ବା ଚେପ୍ଟା କୁର୍ମି ରହିଲା, ଯୋଉ ରହିଲା ଚେପ୍ଟା କୃମି, ତାଙ୍କର ସାଧାରଣତଃ କଣ ହୁଏ, ସେମାନେ ଫ୍ଲେମ ସେଲ୍, ତାଙ୍କର କଣ ହୁଏ ଫ୍ଲେମ ସେଲ୍ ଟା ଦେଖ ଏଇଭଳିଆ ଆମର ଯେମିତି ନିଆଁର ଶିଖା ଯେମିତି ବାହାରୁଛି ଠିକ ସେଇଭଳିଆ ହେଲା। ତେଣୁ ଏଗୁଡ଼ିକ କଣ ହୁଏ ନା ଏଟା ହେଲା ଫ୍ଲେମ ସେଲ୍, ଫ୍ଲେମ କୋଷ। ଦେଖ ପୁରା ଶିଖା ଯେମିତି ନିଆଁ ଉପରେ ଶିଖା ଚାଲିଛି ଠିକ ସେଭଳିଆ ଦେଖାଯାଏ ଚେପ୍ଟା କୃମି ବାଲା। ତାପରେ ଆଉ କିଏ ରହିଲା ଲାଷ୍ଟକୁ ତମର, ହଁ ଝିଣ୍ଟିକା ଗଲା, ଇଏ ଗଲା, ଆଉ ଲାଷ୍ଟ ଲାଗି ଆମର ଜିଆ ଜୋକ। ଆଉ କିଏ ରହିଲା? ଜିଆ ଓ ହେଲା ଜୋକ। ତେଣୁ ଜିଆ ଜୋକ କଣ କରେ, ତାଙ୍କର ହେଲା ନେଫ୍ରିଡିଆ ମାଧ୍ୟମରେ ହେଲା ନେଫ୍ରିଡିଆ। ତେଣୁ ଏଇ ଯୋଉ ହେଲା ନେଫ୍ରିଡିଆଟା କୋଉଠି ଥାଏ, ଯଦି ଜିଆ ସାଧାରଣତଃ ଷ୍ଟ୍ରକ୍ଚର କାଟିବ, ବହି ଦେଖିବ, ମୁଁ ଖାଲି ଜାଣିବା ପାଇଁ ଖାଲି ଟିକେ ଜଷ୍ଟ ଷ୍ଟ୍ରକ୍ଚର କରିଦଉଛି। ଏଇଭଳିଆ ଜିଆ ଧର ତା ଯୋଉ ମୁଣ୍ଡ ଗୁଡ଼ିକ ହେଇଥିବ, ତାହେଲେ ଏଇଭଳିଆ ଧର ରହିଲା। ଆମେ କହିଲେ ଜିଆକୁ ପୁଣି ସେଇଭଳିଆ ଆଣିଲେ, ଆଣିକି କହିଲେ ଏଇ ଯୋଉ ଜାଗାରେ ଏଇଟା କୁହାଯାଏ ବା ନେଫ୍ରିଡିଆ। କଣ କୁହାଯାଏ? ନେଫ୍ରିଡିଆ। ତାହେଲେ ଜିଆ ଜୋକ ଯୋଉମାନେ ସେମାନେ କରନ୍ତି ତାଙ୍କର ନେଫ୍ରିଡିଆ ଦ୍ଵାରା ସେମାନେ ରେଚନ କ୍ରିୟା କରନ୍ତି। ତେଣୁ ଖାଲି ଜଷ୍ଟ ହାଲକା ଯାଉଛି। ତେଣୁ ଆମ ଶରୀରର ଯୋଉ ବାଇ ପ୍ରଡକ୍ଟ ଗୁଡ଼ିକ, ପ୍ରୋଟିନର ବାଇ ପ୍ରଡକ୍ଟ କଣ ହୁଏ ନା ଏମୋନିଆ ଆକାରରେ ଶରୀର ରୁହେ। ଏଇ ଏମୋନିଆଟା ଯୋଉ ନାଇଟ୍ରୋଜେନଟା ରହିଲା ସେଟା ସେଟା ବହୁତ ହେଲା ଟକ୍ସିକ। ତେଣୁ ବିଭିନ୍ନ ପ୍ରାଣୀ କଣ କରନ୍ତି? ସେୟାକୁ ଛାଡନ୍ତି। ତେଣୁ କିଛି ରହିଲେ ଆମର ଆମିନୋ ଏସିଡରେ, ଯୋଉଟା ଆମର କିଛି ଗେଣ୍ଡା ରହିଲେ, ସମୁଦ୍ର ତାରା ବା ସମୁଦ୍ର କାକୁଡି, ତାଙ୍କର ସେମାନେ ଛାଡନ୍ତି କଣ? Amino acid. ତାପରେ ହେଲା ଆମୋନିଆ, ମୋଷ୍ଟଲି ଆକ୍ୱାଟିକ, ଯୋଉମାନେ ପାଣିରେ ରୁହନ୍ତି। ଜଳଚର ଗୁଡିକ ବା ଆମର ମାଛ ହେଲା ଆଉ ଅନ୍ୟାନ୍ୟ, ସେମାନେ ସାଧାରଣତଃ କଣ ହୁଏ, ପାଣିର ଯେହେତୁ ତାଙ୍କ ପାଖରେ ଅଧିକା, ସେମାନେ କଣ କରନ୍ତି ନା ଏକ୍ସକ୍ରେସନ ଟା କଣ ହୁଏ, ସେମାନେ ଆମୋନିଆ ଛାଡନ୍ତି। ଆଉ ଆମରି ଭଳିଆ ଯୋଉଟା ରହିଲେ ଟେରେଷ୍ଟ୍ରିଆଲ ବା ସ୍ଥଳଚର ପ୍ରାଣୀମାନେ, ମାମାଲ ଗୁଡିକ ରହିଲେ, ସେମାନେ କରନ୍ତି ତାଙ୍କର ବାଇ ପ୍ରଡକ୍ଟ ହିସାବରେ ୟୁରିଆଟାକୁ ଛାଡନ୍ତି ସେମାନେ। ସେଥିପାଇଁ ଲିଭର କଣ ହୁଏ, ମୋଷ୍ଟଲି କଣ ଫଙ୍କସନ କରେ। ତାପରେ ଆମର ୟୁରିକ ଏସିଡ ସାଧାରଣତଃ ତାଙ୍କର ଯେହେତୁ ୱେଲ ଡେଭଲପ ଆମର ୟୁରିନାରୀ ବ୍ଲାଡର ନଥାଏ, ତେଣୁ ସେମାନେ ବାର୍ଡ ଗୁଡିକ ସେମାନେ କଣ କରନ୍ତି, ସାଧାରଣତଃ ମଳତ୍ୟାଗରେ ୟୁରିକ ଏସିଡ ଛାଡନ୍ତି। ଆଉ ରହିଲା ଏମୋବିଆ, ତାର ହେଲା କଣ ପ୍ଲାଜମା ମେମ୍ବ୍ରାନ ବା ପ୍ଲାଜମା ଝିଲ୍ଲି ବା ରସଦାନ ଦ୍ଵାରା ସେ କଣ କରେ? ରେଚନ କ୍ରିୟା କରେ। ତାପରେ ହାଇଡ୍ରା, ସ୍ପଞ୍ଜ, ଏମାନେ ରେଚନ କ୍ରିୟା ଆକ୍ଚୁଆଲି ଏଙ୍କର ସ୍ୱତନ୍ତ୍ର ଅଙ୍ଗ ନାହିଁ। ତେଣୁ ବଡିର ଯୋଉ ସଫ୍ଟ ପାର୍ଟ ହେଲା, ସେଇ ପାର୍ଟଟା ସେମାନେ କଣ କରିବେ? ତାଙ୍କ ରେଚନ କ୍ରିୟା କଲେ। ତାପରେ ହେଲା ଆମର ଝିଣ୍ଟିକା ବା ପରି ଇନସେକ୍ଟ ଗୁଡିକ, ସେମାନଙ୍କର ମାଲଫିଜିଆନ ଟ୍ୟୁବୁଲ ସେଟା ଇଣ୍ଟେଷ୍ଟାଇନ ପାଖରେ ଥାଏ। ତେଣୁ ଇଏଟା କଣ ହେଇଯିବ ନା ସେମାନେ ତା ଦ୍ଵାରା କଣ କରନ୍ତି ନା ଏମାନେ ରେଚନ କ୍ରିୟା କରନ୍ତି। ତାପରେ ରହିଲା ଆମର ଚେପ୍ଟା କୃମି, ସେ କଣ କରେ? ସେଟା ତାଙ୍କର ଫ୍ଲେମ ସେଲ୍ ଦ୍ଵାରା ସେମାନେ କଣ କରନ୍ତି? ତାଙ୍କର ରେଚନ କ୍ରିୟା କରନ୍ତି। ଆଉ ଲାଷ୍ଟ ହେଲା ଜିଆ ଓ ଜୋକ ପରି ସେମାନେ ତାଙ୍କର ବଡିର ଯୋଉ ମଝି ଯୋଉ ଅଗ ପାଖରେ ଅଛି ନେଫ୍ରିଡିଆ, ତା ଦ୍ଵାରା ସେମାନେ ରେଚନ କ୍ରିୟା କରନ୍ତି। ହେଲା। ତେଣୁ ଏଗୁଡିକ ଦେଖିବା ସହିତ ସାର୍କୁଲେସନ କରିବ ନିଜ ଭିତରେ। ଆଉ ଚ୍ୟାନେଲଟା ଆଉ ଥରେ କହୁଛି, DEEPAK GURUJEE, ବହୁତ JI ମାରିଦେଲେ ଆସିବ ନାହିଁ। ତେଣୁ ପୁଣି ନେକ୍ସଟ କ୍ଲାସଟା ତମର ଯିବି, ତମ ସୋ ଭୋଜି ପସନ୍ଦ ଅଛି ଆମର ଯୋଉ ଅଛି, ଟିକେ ଭଲ ଚାପ୍ଟରଟା ଅଛି, ମୁଁ ସେଠିକି ଯିବି। ଧୀରେ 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 ଯେତେବେଳେ ୱାର୍ଲଡ ମ୍ୟାପର ପୁରା ସୁବିଧା ହେଇଯିବ, ମୁଁ ଧୀରେ ଧୀରେ କଣ ହେଇଯିବ ନା ତମକୁ ଯେତେକ ଅଛି କଷ୍ଟ ହବନି, ଯୋଉଟା ଟପିକ ଅଛି ମୁଁ ଡିଟେଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବି। ସେତିକି ପର୍ଯ୍ୟନ୍ତ ରହୁଛି। ତାପରେ ପୁଣି ନେକ୍ସଟ କ୍ଲାସରେ ମୁଁ ଅଲଗା କିଛି ନେଇକି ଆସିବି।